ବୃଦ୍ଧ ମାଙ୍କୁ ମାଡ଼ ମାରି ତଡ଼ିଦେଲା ପୁଅ, ସହାୟତା କଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଭରତବାହାଲ ଗ୍ରାମ ପଞ୍ଚାୟତ ନାକୁପାଲିର ଏହି ଘଟଣା। ବୃଦ୍ଧାଙ୍କୁ ପୁଅ ଘରୁ ବାହାର କରିଦେବା ପରେ ସେ ମାଗିଯାଚି ଖାଇବା ସହିତ ହସ୍ପିଟାଲ ବାରଣ୍ଡାରେ ରହୁଥିଲେ। ସୂଚନା ପାଇ ସ୍ୱେଚ୍ଛାସେବୀମାନେ ବୃଦ୍ଧଙ୍କ ପାଖକୁ ପହଞ୍ଚି ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ବ୍ଲକ ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବୃଦ୍ଧାଙ୍କୁ ଏକ ବୃଦ୍ଧାଶ୍ରମକୁ ପଠାଯାଇଛି।
ମୁଇଁ ତାକୁ ଦେଖିନି ଆଉ ଦେଖିଲା ପରେ ତାକୁ ଥଇଥାନ ବ୍ୟବସ୍ଥା କନୁ। ବ୍ୟବସ୍ଥା କଲା ଭିତରେ ବଣା ଫେର୍ ପଲେଇ ଗଲେ। ପଲେଇ ଆସିକି ହସ୍ପିଟାଲରେ ଥିଲେ। ହସ୍ପିଟାଲରେ ଥିଲା ପରେ ଫେର୍ ବିଏସ୍ଓ ସାର୍ଙ୍କୁ ଯୋଗାଯୋଗ କନୁ। ଯୋଗାଯୋଗ କଲା ପରେ ଆଜି ଆମେ ବଣମାକେ ନେଇକରି ଆଶ୍ରମରେ ରଖବାର୍ ଲାଗି ବ୍ୟବସ୍ଥା କରୁଛୁ।
ଗୋଟେ ବୃଦ୍ଧା ମା, ତାଙ୍କ ନାଁ ସୁବିଧା ଧରୁଆ। ସେ ଏବେ ଆସିକରି ପାଟନାଗଡ଼ ଯେଉଁ ମେଡ଼ିକାଲ ଅଛି ସେଠାରେ ସେ ରହୁଥିଲେ। ତାଙ୍କ ଘରେ ତାଙ୍କ ପୁଅ ସେ ଯାହା କହୁଥିଲେ, ତାଙ୍କ ପୁଅ ତାଙ୍କୁ ଖେଳି ଦେଇଛନ୍ତି। ସେ କହିଲେ ଯେ ମୋତେ କୌଣସି ଗୋଟେ ଆଶ୍ରମ ରଖିବା ପାଇଁ ଯଦି ହେବା ସୁବିଧା ତ ଆମକୁ ଭଲ ହେବ କହିଲେ। ତ ତାଙ୍କୁ ଆମେ ଗୋଟେ ଆଶ୍ରମ ନେଉଛୁ। ଆମ ଦେଓଗାଁ ବ୍ଲକର ଯେଉଁ ସାଲିପାଲି ଯେଉଁ ଓଲ୍ଡ ହୋମ୍ ଅଛି, ତାଙ୍କୁ ଆମେ ନେବା ପାଇଁ ବ୍ୟବସ୍ଥା କରିଛୁ।